କେନ୍ଦୁଝର ଜିଲ୍ଲା ଦେଇ ଗୁରୁତ୍ୱପୂର୍ଣ୍ଣ ମୁମ୍ବାଇ କୋଲକାତା ଜାତୀୟ ରାଜପଥ ନମ୍ବର 49 ଯାଇଛି। ଏହି ଜାତୀୟ ରାଜପଥ 49ରେ କ୍ଷୀରେଇ ଟାଙ୍ଗିରିଠାରେ ରହିଛି ଏକ ଟୋଲ୍ ପ୍ଲାଜା। କିଛିଦିନ ହେବ ସବୁ କର୍ମଚାରୀ କେନ୍ଦ୍ରୀୟ ସ୍ତରରେ ଦରମା ପାଇବାକୁ ଦାବି କରି ଆନ୍ଦୋଳନ କରିଥିଲେ। ତେଣୁ ସେଠାରେ ବେପରୁଆ ଗାଡ଼ି ଚାଳନା ବଢ଼ିବା ସହିତ ନିୟନ୍ତ୍ରଣ କରିବାକୁ କେହି ନାହାନ୍ତି। ତେଣୁ ଏଠାରେ ଗାଡ଼ିଗୁଡ଼ିକୁ ନିୟନ୍ତ୍ରଣ କରିବାକୁ ଜନସାଧାରଣ ଦାବି କରିଛନ୍ତି। ଏହିପରି ବେପରୁଆ ଗାଡ଼ି ଚାଳନା ଲାଗି ଗୋଟେ ପିକଅପ୍ ଗାଡ଼ି ବ୍ୟାକ୍ କରି ଦୁଇ ଯୁବତୀଙ୍କୁ ଧକ୍କା ଦେଇଛି। ସେଥିରୁ ଜଣେ ଗୁରୁତର ହୋଇ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଆମ୍ବୁଲାନ୍ସରେ ସ୍ଥାନାନ୍ତର ହୋଇଥିଲେ। ଏହି ଟୋଲ୍ ପ୍ଲାଜା ନିକଟରେ ଅନେକ ଧନ ଜୀବନ ହାନି ଘଟିଲାଣି। ତେଣୁ ଟୋଲ୍ ପ୍ଲାଜା କର୍ମଚାରୀଙ୍କ ସମସ୍ୟା ସମାଧାନ କରି କାମ ଦେବା ସହ ବେପରୁଆ ଗାଡ଼ି ଚାଳକଙ୍କୁ ନିୟନ୍ତ୍ରିତ କରିବାକୁ ରାସ୍ତାରେ ସ୍ପିଡ୍ ବ୍ରେକର ଲଗାଇ ଆବଶ୍ୟକ ସୂଚନା ଫଳକ ଓ ସିସିଟିଭି ଫୁଟେଜ ବ୍ୟବସ୍ଥା କରିବାକୁ ସାଧାରଣରେ ଦାବି ହୋଇଛି।
ଦେଖନ୍ତୁ, ଆପଣଙ୍କର କେନ୍ଦୁଝର ଜିଲ୍ଲାରେ ଯେତିକି ଟୋଲ୍ ଗେଟ୍ ଅଛି, ପ୍ରାୟ ସବୁ ଟୋଲ୍ ଗେଟ୍ ଗୁଡ଼ା ଦୁର୍ଘଟଣା ପ୍ରବଣ ଏରିଆ ହେଇଯାଇଛି। କ'ଣ ପାଇଁ? ସେଠି ଯେଉଁ ବେପାରୁଆ ଟ୍ରକ୍ ଚଲେଇକି ଯାଉଛନ୍ତି, ଫେରୁଛନ୍ତି ମନ ଇଚ୍ଛା। ସେଇଟା ଓସାରିଆ ଜାଗା ହେଇଥିବାରୁ ମନ ଇଚ୍ଛା କିଏ ବ୍ୟାକ୍ କରୁଛି, କିଏ ପାର୍କିଂ କରୁଛି, କିଏ କ'ଣ କରୁଛି, ଯାହାଦ୍ୱାରା କି ସାଧାରଣ ଲୋକମାନେ ସେଠି ଆକ୍ସିଡେଣ୍ଟ ହେଇକି ମୃତ୍ୟୁବରଣ କରୁଛନ୍ତି। ଆପଣ ଦେଖିଥିବେ, ବିଗତ 2-3 ମାସ ଭିତରେ କ୍ଷୀରେଇଟାଙ୍ଗରି ଟୋଲ୍ ଗେଟ୍ରେ ବୋଧେ ତିନି ଚାରିଟା ଆକ୍ସିଡେଣ୍ଟ ହେଲାଣି ଆଉ ମୃତାହତ ମଧ୍ୟ ହେଲାଣି। ତେଣୁ ଏଠି ପ୍ରଶାସନ ଟୋଟାଲ ଉପରେ ନିଘା ଦେଉନାହିଁ।
କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 Odisha.